ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ସବୁ ମହାପୁରୁଷମାନଙ୍କର ସବ୍ରିକ୍ୱେଣ୍ଟ ନେମ୍ ବା ଉପନାମ ବିଷୟରେ ଜାଣିବା, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାଦର ଅଫ୍ ନେସନ୍ କାହାକୁ କୁହାଯାଏ ନା ମହାତ୍ମା ଗାନ୍ଧୀ। ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀକୁ ଆମେ ଜାତିର ପିତା କହିଥାଉ। ସେହିପରି ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହନ୍ତି ନା ଅବଦୁଲ ଗାଫର ଖାନ। ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି, ମନେ ରଖନ୍ତୁ। ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ବା ସୀମାନ୍ତ ଗାନ୍ଧୀ, ଅବଦୁଲ ଗାଫର ଖାନକୁ। ସେହିପରି ଆଫ୍ରିକାନ ଗାନ୍ଧୀ କାହାକୁ କୁହାଯାଏ? ନେଲସନ ମାଣ୍ଡେଲାକୁ କୁହାଯାଏ। ମନେ ରଖନ୍ତୁ, ଆଫ୍ରିକାନ ଗାନ୍ଧୀ ନେଲସନ ମାଣ୍ଡେଲାକୁ କୁହାଯାଏ। ସେହିପରି ଭାବରେ Bismarck of India, Iron Man, strong man of India Sardar Vallabhbhai ପଟେଲକୁ କୁହାଯାଏ। ଏ ତିନୋଟି ଯାକ ଏକ୍ଜାମ୍ରେ ଆସିଛି, ମନେ ରଖନ୍ତୁ। ବିସ୍ମାର୍କ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେହିପରି ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ। ସେହିପରି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ସେହିପରି ଆଚାର୍ଯ୍ୟ ବିନୋବା ଭାବେ, ବିନୋବା ଭାବେଙ୍କୁ ଆଚାର୍ଯ୍ୟ କୁହାଯାଏ। ଆପଣ ଦେଖିପାରୁଥିବେ ବିନୋବା ଭାବେ, ତାଙ୍କୁ ଆଚାର୍ଯ୍ୟ କୁହାଯାଏ। ସେହିପରି Grand Old Man of India କାହାକୁ କୁହାଯାଏ ନା ଦାଦା ଭାଇ ନାରୋଜୀକୁ କୁହାଯାଏ Grand Old Man of India। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆଦିକବି କାହାକୁ କୁହାଯାଏ ନା ବାଲ୍ମୀକି। ଆପଣ ଦେଖନ୍ତୁ, ବାଲ୍ମୀକି ଯିଏକି ରାମାୟଣ ଲେଖିଥିଲେ, ତାଙ୍କୁ କ'ଣ କୁହାଯାଏ ନା ଆଦିକବି କୁହାଯାଏ। ସେହିପରି ଦେଶରତ୍ନ କାହାକୁ କୁହାଯାଏ ବା ଅଜାତ ଶତ୍ରୁ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମର ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ଦେଶରତ୍ନ କୁହାଯାଏ ଏବଂ ଅଜାତ ଶତ୍ରୁ ମଧ୍ୟ କୁହାଯାଏ, ମନେ ରଖନ୍ତୁ। ସେହିପରି ଆଇରନ୍ ଲେଡି ଅଫ୍ ଇଣ୍ଡିଆ, ଭାରତର ଆଇରନ୍ ଲେଡି କାହାକୁ କୁହାଯାଏ ନା ଇନ୍ଦିରା ଗାନ୍ଧୀ କୁହାଯାଏ। ସେହିପରି ଭାରତର ପ୍ରିୟଦର୍ଶିନୀ ମଧ୍ୟ ଇନ୍ଦିରା ଗାନ୍ଧୀ କୁହାଯାଏ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ଦୁଇଟି ଉପନାମ, ଗୋଟେ ହେଲା ଆଇରନ୍ ଲେଡି ଅଫ୍ ଇଣ୍ଡିଆ, ଆଉ ଗୋଟେ ପ୍ରିୟଦର୍ଶିନୀ। ସେହିପରି ଆନ୍ଧ୍ର କେଶରୀ କାହାକୁ କୁହାଯାଏ ନା ଟି ପ୍ରକାଶନ। ଏକ୍ଜାମ୍ରେ ଏଇଟା ବହୁତ ଥର ଆସିଛି, ମନେ ରଖନ୍ତୁ। ଆନ୍ଧ୍ର କେଶରୀ କୁହାଯାଏ ଟି ପ୍ରକାଶନକୁ। ସେହିପରି ଆନ୍ନା କାହାକୁ କୁହାଯାଏ? C N Annadurai. C N ଆନ୍ନାଦୁରାଇକୁ ଆନ୍ନା କୁହାଯାଏ। ସେହିପରି ଜେପି ଲୋକମାନ୍ୟ କାହାକୁ କୁହାଯାଏ ନା ଜୟପ୍ରକାଶ ନାରାୟଣ। ମନେ ରଖନ୍ତୁ, ଜୟପ୍ରକାଶ ନାରାୟଣକୁ ଜେପି କୁହାଯାଏ ଏବଂ ଲୋକମାନ୍ୟ ମଧ୍ୟ କୁହାଯାଏ। ସେହିପରି ବାପୁଜୀ କାହାକୁ କୁହାଯାଏ ନା ଜଗଜୀବନ ରାମ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଜଗଜୀବନ ରାମକୁ ବାବୁଜୀ, ମନେ ରଖନ୍ତୁ, ବାବୁଜୀ କୁହାଯାଏ ଜଗଜୀବନ ରାମ। ସେହିପରି ଦେଶବନ୍ଧୁ କାହାକୁ କୁହାଯାଏ? ସି ଆର୍ ଦାସ ବା ଚିତ୍ତରଞ୍ଜନ ଦାସକୁ ଦେଶବନ୍ଧୁ କୁହାଯାଏ। ସେହିପରି ବେଙ୍ଗଲ କେଶରୀ କାହାକୁ କୁହାଯାଏ ନା ଆଶୁତୋଷ ମୁଖାର୍ଜୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବେଙ୍ଗଲ କେଶରୀ କାହାକୁ କୁହାଯାଏ? ଆଶୁତୋଷ ମୁଖାର୍ଜୀ। ସେହିପରି ବିପିନ ଚନ୍ଦ୍ର ପାଲକୁ ବେଙ୍ଗଲ ଟାଇଗର, ମନେ ରଖନ୍ତୁ। ବେଙ୍ଗଲ ଟାଇଗର କାହାକୁ କୁହାଯାଏ ନା ବିପିନ ଚନ୍ଦ୍ର ପାଲକୁ ବେଙ୍ଗଲ ଟାଇଗର କୁହାଯାଏ। ଆଉ ବେଙ୍ଗଲ କେଶରୀ କାହାକୁ କୁହାଯାଏ ନା ଆଶୁତୋଷ ମୁଖାର୍ଜୀ କୁହାଯାଏ। ସେହିପରି ସୌରଭ ଗାଙ୍ଗୁଲିକୁ ମଧ୍ୟ ବେଙ୍ଗଲ ଟାଇଗର କୁହାଯାଏ, ଏଇଟା ମନେ ରଖିଥିବେ। ସେହିପରି ବିଶ୍ୱକବି ବା ବିଶ୍ୱଗୁରୁ କାହାକୁ କୁହାଯାଏ ନା ରବୀନ୍ଦ୍ରନାଥ ଟାଗୋରକୁ କୁହାଯାଏ ବିଶ୍ୱକବି ବା ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର। ସେହିପରି ମ୍ୟାକିଆଭେଲି ଅଫ୍ ଇଣ୍ଡିଆ ଚାଣକ୍ୟ, ମନେ ରଖନ୍ତୁ। ଚାଣକ୍ୟଙ୍କୁ ଭାରତର ମାକିଆଭେଲି କୁହାଯାଏ। କାହାକୁ ନା ଚାଣକ୍ୟକୁ, ମନେ ରଖନ୍ତୁ। ସେହିପରି ରାଜାଜୀ ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀଙ୍କୁ ରାଜାଜୀ କୁହାଯାଏ। ମନେ ରଖନ୍ତୁ, ସି ରାଜଗୋପାଳଚାରୀଙ୍କ ଅନ୍ୟ ନାମ ହେଲା ରାଜାଜୀ। ସେହିପରି ସି ଏଫ୍ ଆଣ୍ଡ୍ରିଉଜ୍ ଦୀନବନ୍ଧୁ, ମନେ ରଖନ୍ତୁ। ସି ଏଫ୍ ଆଣ୍ଡ୍ରିଉଜଙ୍କୁ କ'ଣ କୁହାଯାଏ ନା ଦୀନବନ୍ଧୁ କୁହାଯାଏ। ସି ଏଫ୍ ଆଣ୍ଡ୍ରିଉଜ୍, ଆପଣ ଦେଖୁଥିବେ ଏଇଠି ସି ଏଫ୍ ଆଣ୍ଡ୍ରିଉଜ୍, ୟାଙ୍କୁ ଦୀନବନ୍ଧୁ କୁହାଯାଏ। ସେହିପରି ଫାଦର ଅଫ୍ ଗୁଜୁରାଟ କାହାକୁ କୁହାଯାଏ ନା ରବିଶଙ୍କର ମହାରାଜ। ମନେ ରଖନ୍ତୁ, ହେଲେ ରବିଶଙ୍କର ମହାରାଜ, ତାଙ୍କୁ ଫାଦର ଅଫ୍ ଗୁଜୁରାଟ ବା ଗୁଜୁରାଟର ପିତା କୁହାଯାଏ। ସେପରି ଦେଶପ୍ରିୟ କାହାକୁ କୁହନ୍ତି ନା ୟତୀନ୍ଦ୍ର ମୋହନ ସେନଗୁପ୍ତା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦେଶପ୍ରିୟ କାହାକୁ କୁହାଯାଏ ନା ୟତୀନ୍ଦ୍ର ମୋହନ ସେନଗୁପ୍ତାଙ୍କୁ ଦେଶପ୍ରିୟ କୁହାଯାଏ। ସେହିପରି ପଞ୍ଜାବ କେଶରୀ କାହାକୁ କୁହାଯାଏ ନା ଲାଲ ଲାଜପତ ରାୟଙ୍କୁ ପଞ୍ଜାବର କେଶରୀ କୁହାଯାଏ। ସେହିପରି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସରୋଜିନୀ ନାଇଡୁଙ୍କୁ କୁହାଯାଏ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ସ୍ୱର କୋକିଳା ଲତା ମଙ୍ଗେଶକର, ଜାଣିଥିବେ, ଲତା ମଙ୍ଗେଶକରକୁ ସ୍ୱର କୋକିଳା କୁହାଯାଏ। ସେହିପରି ପଣ୍ଡିତ ବା ଚାଚାଜୀ ଜବାହରଲାଲ ନେହେରୁଙ୍କୁ କୁହାଯାଏ। ପଣ୍ଡିତ ବା ଚାଚାଜୀ ଜବାହରଲାଲ ନେହେରୁଙ୍କୁ କୁହାଯାଏ। ସେହିପରି ଶେଖ ମୁଜିବୁର ରହମାନ ବଙ୍ଗବନ୍ଧୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ବଙ୍ଗବନ୍ଧୁ କାହାକୁ କୁହାଯାଏ ନା ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ କୁହାଯାଏ। ସେହିପରି ମଦନ ମୋହନ ମାଲବୀୟଙ୍କୁ ମହାମାନ୍ୟ କୁହାଯାଏ। ମହାମାନ୍ୟ କାହାକୁ କୁହାଯାଏ ନା ମଦନ ମୋହନ ମାଲବୀୟଙ୍କୁ କୁହାଯାଏ। ସେହିପରି father of Indian film Dhirubhai Govind Phalke, Dhirubhai Govind ଫାଲକେଙ୍କୁ ଭାରତୀୟ ଚଳଚ୍ଚିତ୍ରର ଜନକ କୁହାଯାଏ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି ବଙ୍ଗବନ୍ଧୁ କାହାକୁ କୁହାଯାଏ ନା ଶେଖ ମୁଜିବୁର ରହମାନ। ଏଇଟା ବି ଇମ୍ପୋର୍ଟାଣ୍ଟ। ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ କୁହାଯାଏ। ଶେଖ ମୁଜିବୁର ରହମାନଙ୍କୁ କ'ଣ କୁହାଯାଏ ନା ବଙ୍ଗବନ୍ଧୁ। ସେହିପରି ଶାନ୍ତିଦୂତ ବା ପିସ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କୁହାଯାଏ। କ'ଣ ନା ପିସ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଶାନ୍ତିଦୂତ କାହାକୁ କୁହାଯାଏ? ଲାଲ ବାହାଦୁର ଶାସ୍ତ୍ରୀ, ମନେ ରଖିବେ। ସେହିପରି ଫାଦର ଅଫ୍ ଇଣ୍ଡିଆନ୍ ରେନେସା, ଭାରତୀୟ ନବଜାଗରଣର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟ, ଯିଏକି ଭାରତୀୟ ନବଜାଗରଣର ଜନକ କୁହାଯାଏ, ମନେ ରଖିବେ, ରାଜା ରାମମୋହନ ରାୟଙ୍କୁ। ସେହିପରି ନେତାଜୀ କୁହାଯାଏ କାହାକୁ ନା ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ କୁହାଯାଏ ଏବଂ ପାଟ୍ରିଅଟ୍ ମଧ୍ୟ କୁହାଯାଏ ସୁଭାଷ ଚନ୍ଦ୍ର ବୋଷଙ୍କୁ, ମନେ ରଖନ୍ତୁ। ମଦର ବା Saint of Gods Mother Teresa। Mother ଟେରେସାଙ୍କୁ ମଦର କୁହାଯାଏ ଏବଂ ସେଣ୍ଟ ଅଫ୍ ଘଟୋତ୍କଚ କୁହାଯାଏ। ସେହିପରି ଚୌଧୁରୀ ଦେବୀ ଲାଲକୁ ତାଉ କୁହାଯାଏ, ତାଉକୁ ତାଉ କୁହାଯାଏ ଚୌଧୁରୀ ଦେବୀ ଲାଲକୁ। ସେହିପରି ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ, ପକ୍ଷୀ ମଣିଷ କାହାକୁ କୁହାଯାଏ ନା ସଲିମ ଅଲି। ମନେ ରଖନ୍ତୁ, ଏ ହେଲେ ସଲିମ ଅଲି, ୟାଙ୍କୁ ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେହିପରି ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ ରାଜେନ୍ଦ୍ର ସିଂ, ରାଜେନ୍ଦ୍ର ସିଂଙ୍କୁ କ'ଣ କୁହାଯାଏ ନା ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ। ସେହିପରି ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କୈଳାସ ସଖେଲ, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, କୈଳାସ ସଖେଲକୁ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେହିପରି father of local self government, ଭାରତୀୟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କାହାକୁ କୁହାଯାଏ? ଲର୍ଡ଼ ରିପନ। ଲର୍ଡ଼ ରିପନକୁ ଭାରତୀୟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କୁହାଯାଏ। ସେହିପରି ସାହିତ୍ୟ ସମ୍ରାଟ କାହାକୁ କୁହାଯାଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀକୁ ସାହିତ୍ୟ ସମ୍ରାଟ କୁହାଯାଏ। ସେହିପରି ୟଙ୍ଗ ଟର୍କ ଚନ୍ଦ୍ରଶେଖର ଆଜାଦ, ମନେ ରଖନ୍ତୁ, ଚନ୍ଦ୍ରଶେଖର ଆଜାଦଙ୍କୁ ୟଙ୍ଗ ଟର୍କ ମାନେ ଯୁବକ କୁହାଯାଏ। ୟଙ୍ଗ ମ୍ୟାନ୍ ବା ସବୁଠାରୁ ଯୁବ ବ୍ୟକ୍ତି କାହାକୁ କୁହାଯାଏ ନା ଚନ୍ଦ୍ରଶେଖର ଆଜାଦ। ସେହିପରି Sage of Kanchi, Sage of Kanchi, Sage of Kanchi କାହାକୁ କୁହାଯାଏ ନା ଚନ୍ଦ୍ରଶେଖର ସରସ୍ୱତୀ। ଚନ୍ଦ୍ରଶେଖର ସରସ୍ୱତୀଙ୍କୁ ସେଣ୍ଟ ଅଫ୍ କାଞ୍ଚି କୁହାଯାଏ। ସେହିପରି ଟାଇଗର ଅଫ୍ ମୈସୁର, ମୈସୁରର ଟାଇଗର କାହାକୁ କୁହାଯାଏ ନା ଟିପୁ ସୁଲତାନ କୁହାଯାଏ। ଏଇଟା ଏକ୍ଜାମ ବହୁତ ଆସିଛି। ଟିପୁ ସୁଲତାନକୁ ଟାଇଗର ଅଫ୍ ମୈସୁର କୁହାଯାଏ। ସେହିପରି ତୋତେ ଇ ହିନ୍ଦ କାହାକୁ କୁହାଯାଏ ନା ଅମୀର ଖୁସ୍ରୋ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅମୀର ଖୁସ୍ରୋକୁ ତୋତା ଇ ହିନ୍ଦ, ତୋତା ଇ ହିନ୍ଦ କାହାକୁ କୁହାଯାଏ ନା ଅମୀର ଖୁସ୍ରୋଙ୍କୁ କୁହାଯାଏ। ସେହିପରି Sparrow of India Major Rajendra Singh, Major Rajendra ସିଂଙ୍କୁ ସ୍ପ୍ୟାରୋ ଅଫ୍ ଇଣ୍ଡିଆ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ସ୍ପ୍ୟାରୋ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ମେଜର ରାଜେନ୍ଦ୍ର ସିଂଙ୍କୁ କୁହାଯାଏ। ସେହିପରି କଥାଶିଳ୍ପୀ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ କଥାଶିଳ୍ପୀ କୁହାଯାଏ, ମନେ ରଖନ୍ତୁ। ସେହିପରି ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ, ଭାରତର ମାର୍ଟିନ ଲୁଥର କାହାକୁ କୁହାଯାଏ ନା ଦୟାନନ୍ଦ ସରସ୍ୱତୀ। ମନେ ରଖନ୍ତୁ, ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଏ ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ ବା ଭାରତର ଦୟାନନ୍ଦ ସରସ୍ୱତୀଙ୍କୁ ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ, ଭାରତର ମାର୍ଟିନ ଲୁଥର କାହାକୁ କୁହାଯାଏ ନା ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଏ। ସେହିପରି ପ୍ରିନ୍ସେସ୍ ଅଫ୍ ବିଲ୍ଡର୍ସ ଶାହଜାହାନ, ଯେଉଁ ଶାହଜାହାନ ମୋଗଲ ସମ୍ରାଟ, ତାଙ୍କୁ କୁହାଯାଏ କ'ଣ ନା ପ୍ରିନ୍ସେସ୍ ଅଫ୍ ବିଲ୍ଡର୍ସ, ମାନେ ସେ ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ନିର୍ମାଣ କରିଥିଲେ। ତେଣୁ ରାଜର୍ଷି କାହାକୁ କୁହାଯାଏ? ପୁରୁଷୋତ୍ତମ ଦାସ ଟଣ୍ଡନ। ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପୁରୁଷୋତ୍ତମ ଦାସ ଟଣ୍ଡନ, ତାଙ୍କୁ କ'ଣ କୁହାଯାଏ ନା ରାଜର୍ଷି କୁହାଯାଏ। ସେହିପରି ଲାୟନ୍ ଅଫ୍ କାଶ୍ମୀର ଶେଖ ମହମ୍ମଦ ଅବଦୁଲ୍ଲା, ଶେଖ ମହମ୍ମଦ ଅବଦୁଲ୍ଲା, ଆଙ୍କୁ କ'ଣ କୁହାଯାଏ? କାଶ୍ମୀରର ଲାୟନ୍ ବା କାଶ୍ମୀରର ସିଂହ କୁହାଯାଏ। ସେହିପରି light king maker of Indian history ନା ସୈୟଦ ବନ୍ଧୁ। ମନେ ରଖନ୍ତୁ, ସୈୟଦ ବନ୍ଧୁକୁ king maker of Indian history, Bharat ଇତିହାସର କିଙ୍ଗ ମେକର କୁହାଯାଏ ସୈୟଦ ବନ୍ଧୁକୁ। ସେହିପରି ଏସିଆର ଆଲୋକ କୁହାଯାଏ ଭଗବାନ ବୁଦ୍ଧଙ୍କୁ, ଗୌତମ ବୁଦ୍ଧ, ଭଗବାନ ବୁଦ୍ଧଙ୍କୁ। ସେହିପରି ଶହୀଦ ଇ ଆଜମ କାହାକୁ କୁହାଯାଏ ନା ଭଗତ ସିଂ। ଏଇଟା କି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଭଗତ ସିଂଙ୍କୁ କୁହାଯାଏ ଶହୀଦ ଇ ଆଜାମ। ସେହିପରି ସେକ୍ସପିୟର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା କାଳିଦାସ, କାଳିଦାସକୁ ସେକ୍ସପିୟର ଅଫ୍ ଇଣ୍ଡିଆ କୁହାଯାଏ। ଇଣ୍ଡିଆନ୍ ଆଇନଷ୍ଟାଇନ୍ ନାଗାର୍ଜୁନ, ଏଇଟା ମନେ ରଖନ୍ତୁ, ନାଗାର୍ଜୁନକୁ ଭାରତର ଆଇନଷ୍ଟାଇନ୍ କୁହାଯାଏ। ସେହିପରି ନେପୋଲିୟନ ଅଫ୍ ଇଣ୍ଡିଆ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବା ଭାରତର ନେପୋଲିୟନ କୁହାଯାଏ। ପ୍ରିନ୍ସେସ୍ ଅଫ୍ ଅଟୋବାୟୋଗ୍ରାଫି ବାବର, ମନେ ରଖନ୍ତୁ, ପ୍ରିନ୍ସେସ୍ ଅଫ୍ ଅଟୋବାୟୋଗ୍ରାଫି କାହାକୁ କୁହାଯାଏ ନା ବାବରଙ୍କୁ କୁହାଯାଏ। ସେହିପରି ୱାଇଜ୍ ଫୁଲ୍ କିଙ୍ଗ ମହମ୍ମଦ ବିନ୍ ତୁଗଲକ, ମନେ ରଖନ୍ତୁ, ୱାଇଜ୍ ଫୁଲ୍ କିଙ୍ଗ, ସବୁଠାରୁ ବୁଦ୍ଧିମାନ ବୋକା ରାଜା କାହାକୁ କୁହାଯାଏ ନା ମହମ୍ମଦ ବିନ୍ ତୁଗଲକଙ୍କୁ କୁହାଯାଏ। ସେହିପରି ବିହାର କେଶରୀ କାହାକୁ କୁହାଯାଏ ନା ଡକ୍ଟର ଶ୍ରୀକୃଷ୍ଣା ସିହ୍ନା। ମନେ ରଖନ୍ତୁ, ଡକ୍ଟର ଶ୍ରୀକୃଷ୍ଣ ସିହ୍ନାକୁ ବିହାର କେଶରୀ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching.